ଏ ଚଲିଆ ଚଲି ଖାଲି କରିକି ଯାଉ ଆଉ ଗୁଣ୍ଡ କରିକି ଆଉ।
ଆପଣମାନେ ଯେଉଁ ସ୍ୱପ୍ନର ଘର ତିଆରି କରୁଛନ୍ତି ବା ବଡ଼ ବଡ଼ ବିଲ୍ଡିଂ ବା କୋଠା ଘର ତିଆରି କରୁଛନ୍ତି ବା ଅଟ୍ଟାଳିକା ତିଆରି କରୁଛନ୍ତି, ସେଥିରେ ମୁଖ୍ୟତଃ ବାଲି, ସିମେଣ୍ଟ, ଗୋଡ଼ି ଆଉ ରଡ଼ରେ ପ୍ରସ୍ତୁତ ହୋଇଥାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସିମେଣ୍ଟ ଗୁଡ଼ିକରେ ପ୍ରସ୍ତୁତ କରୁଛନ୍ତି ସେ ସିମେଣ୍ଟ ଆଜ୍ଞା ପ୍ରକୃତରେ ଅସଲି ନା ନକଲି, ତାହା ଆପଣ ଯଦି ଶୁଣିବେ ତାହା ତାଜୁବ ହେଇଯିବେ। ସ୍ୱତନ୍ତ୍ର ଗୋଟିଏ କଥା କହୁଛୁ, ଇଏ ହେଉଛି ଭୁବନେଶ୍ୱର ଦୃଶ୍ୟ। ଭୁବନେଶ୍ୱରରେ ଯେଉଁମାନେ ସିମେଣ୍ଟ ନେଉଛନ୍ତି, ଶହ ଶହ ଟ୍ରକ୍, ଶହ ଶହ ଟ୍ରିପ୍ ନେଉଛନ୍ତି ବା ଶହ ଶହ ବସ୍ତା ନେଉଛନ୍ତି, ସେମାନଙ୍କ ପାଇଁ ଇଏ ହେଉଛି ବହୁତ ବଡ଼ କଥା ଯେ ଆପଣ ଦେଖୁଥିବେ ଇଏ ଯେଉଁ ସିମେଣ୍ଟର ବ୍ରାଣ୍ଡ ଅଛି, ବିଭିନ୍ନ ପ୍ରକାର ବ୍ରାଣ୍ଡ, ବିଭିନ୍ନ ପ୍ରକାର କମ୍ପାନୀର ବ୍ରାଣ୍ଡ ଅଛି, କୋଣାର୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ରାଣ୍ଡ ଅଛି। ସେମାନେ ସେଇ ସିମେଣ୍ଟ ଗୁଡ଼ିକ ସ୍ୱତନ୍ତ୍ର ନକଲି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଏଇଥିପାଇଁ ଆମେ କହୁଛୁ, ଆପଣ ଦେଖେଇବି ସେ ଦୃଶ୍ୟ, ଇଏ ଯେଉଁ ସିମେଣ୍ଟ ଗୁଣ୍ଡ ଗୁଡ଼ିକ ଅଛି, ସେ ସିମେଣ୍ଟ ଗୁଣ୍ଡ ଗୁଡ଼ିକୁ ପ୍ରଥମେ ଏଇ କାରଖାନାରେ ଅଣାଯାଉଥିଲା ଏବଂ ସେଠି ମଧ୍ୟ ସିମେଣ୍ଟ ଗୁଡ଼ିକୁ ଗୁଣ୍ଡ କରାଯାଉଥିଲା, ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ଗୁଣ୍ଡ କରାଯାଉଥିଲା। ତାକୁ ପୁଣି ଏଇ ଇଏ ଦେଖେଇବି ଦୃଶ୍ୟ, ମୁଁ କହିବି କ୍ୟାମେରା ଦେଖେଇବେ, ଏଇ ଜାଲି, ଏ ଜାଲିରେ ମଧ୍ୟ ଚଲା ଯାଉଥିଲା ଏବଂ ଗୁଣ୍ଡ ଗୁଡ଼ିକୁ ପୁଣି ତାକୁ ମିକ୍ସ କରିକି ଇଏ ଅଖା ଗୁଡ଼ାରେ ଭର୍ତ୍ତି କରାଯାଉଥିଲା। ଇଏ ଦେଖନ୍ତୁ, ଇଏ ହେଉଛି ସେ ସିମେଣ୍ଟ ଅଖା, ଯେଉଁ ସିମେଣ୍ଟ ଅଖାରେ ସିମେଣ୍ଟ ଗୁଡ଼ିକ ନଷ୍ଟ ହେଲା ଫଳରେ ବିଣ୍ଡା ବିଣ୍ଡା ହେଇଥାଏ, ତାକୁ ଫଟା ଯାଇଛି। ଆପଣ ଦେଖୁଥିବେ, ଇଏ ଯେଉଁ ସିମେଣ୍ଟ ଦେଖନ୍ତୁ, ଇଏ ତାକୁ ଫଟା ଯାଇଛି, ଫଟା ଗୁଡ଼ିକୁ ତାକୁ କଢ଼ା ଯାଇଛି, ଏଠି ପୁଣି ଗୁଣ୍ଡ କରାଯାଉଛି। ଏବଂ ଇଏ ହେଉଛି ସେଇ ସିମେଣ୍ଟ, ଯେଉଁ ସିମେଣ୍ଟ ଅଖା ଗୁଡ଼ିକ ବିଣ୍ଡା ହୋଇକି ରହିଛି, ତାକୁ ଏଠି କଟା ଯାଉଥିଲା, କଟା ଯାଇକି ବିଣ୍ଡା ଗୁଡ଼ିକୁ ବାହାରୁଥିଲା ଏବଂ ତାକୁ ମଧ୍ୟ ଚଲାଯାଉଥିଲା। ଯେଉଁ ଗୁଣ୍ଡ ଗୁଡ଼ିକ ବାହାରୁଥିଲା, ସେ ଗୁଣ୍ଡ ଗୁଡ଼ିକୁ ବାହାରେ ଆସୁଥିଲା, ବାହାରେ ଶୁଖାଯାଉଥିଲା। ଇଏ ପ୍ରଥମେ ଦେଖେଇବୁ ସେ ଦୃଶ୍ୟ ଯେ ଇଏ ସିମେଣ୍ଟ ଗୁଡ଼ିକ, ବିଣ୍ଡା ସିମେଣ୍ଟ ଗୁଡ଼ିକୁ ଶୁଖାଯାଉଥିଲା, ଶୁଖେଇକି ତାକୁ ଗୁଣ୍ଡ କରାଯାଉଥିଲା, ପରବର୍ତ୍ତୀ ସମୟରେ ତାକୁ ଚଲାଯାଉଥିଲା, ତାର ଯେଉଁ ଗୁଣ୍ଡ ବାହାରୁଥିଲା ତାକୁ ମଧ୍ୟ ରିପ୍ୟାକେଜିଂ ବା ପ୍ୟାକେଜିଂ କରାଯାଉଥିଲା ନୂତନ ବସ୍ତା ସାହାଯ୍ୟରେ। ବର୍ତ୍ତମାନ ଇଏ ବି ଦୃଶ୍ୟ ଦେଖେଇ, ମୁଁ କ୍ୟାମେରାମ୍ୟାନ୍ କହିବି ସେ ଦୃଶ୍ୟ ଦେଖେଇବେ ଯେ ଦେଖନ୍ତୁ, ଇଏ ହେଉଛି ସେ ଦୃଶ୍ୟ, ଯେଉଁ ଦୃଶ୍ୟରେ ଗୁଣ୍ଡ ଗୁଡ଼ିକୁ କିଭଳି ଭାବେ ପ୍ରସ୍ତୁତ ପ୍ୟାକେଜିଂ କରାଯାଉଥିଲା। ଏବଂ ଇଏ ହେଉଛି ଦେଖନ୍ତୁ, ଇଏ ସିମେଣ୍ଟ, ଏ ସିମେଣ୍ଟର ଗୋଟିଏ ପରେ ଗୋଟିଏ ଦେଖେଇବେ। ଏଇ ସିମେଣ୍ଟ ଗୁଡ଼ିକ ଦେଖନ୍ତୁ କେଉଁଭଳି ଭାବେ ରହିଛି ଏବଂ ସେଇ ସିମେଣ୍ଟକୁ ବର୍ତ୍ତମାନ ଇଏ ଯେଉଁ ଜାଲି ସାହାଯ୍ୟରେ ସେମାନେ ଚଲାଉଥିଲେ ଏବଂ ତା ଭିତରୁ ଯେଉଁ ଗୁଣ୍ଡ ଗୁଡ଼ିକ ବାହାରିଥିଲା ତାକୁ ମଧ୍ୟ ଏଇ ସିମେଣ୍ଟ ଗୁଡ଼ିକ ଗୁଣ୍ଡ ଗୁଡ଼ିକୁ ତାକୁ ପ୍ୟାକିଂ କରୁଥିଲେ ନୂତନ ଜରି ହିସାବରେ, ନୂତନ ଜରିରେ ପ୍ୟାକିଂ କରୁଥିଲେ, ପ୍ୟାକିଂ କରିକି ବଜାରକୁ ବିକ୍ରି ହେଉଥିଲା, ବଜାରରେ ବିକ୍ରି କରାହେଉଥିଲା। ଇଏ ସବୁଠାରୁ ବଡ଼ କଥା ହେଉଛି ଯେ ରାଜଧାନୀରେ ଏତେ ବଡ଼ ସାହସ କେମିତି କଲେ ଏ ବାବୁ ଜଣକ ଏବଂ କାହାର ଆ ଭିତରେ ହାତ ଅଛି। ଓ ବଡ଼ କଥା ହେଉଛି ଯେ କେବେଠୁ ଏ ଜିନିଷ କାରବାର ଚାଲିଥିଲା, ଡୁପ୍ଲିକେଟ୍ ସିମେଣ୍ଟ, ଅର୍ଥାତ୍ କେଉଁଠି ନା କେଉଁଠି ରିସାଇକେଲ୍ ବା ରିପ୍ୟାକେଜ୍ ହେଉଥିଲା। ଯେଉଁ ସିମେଣ୍ଟ ଗୋଦାମ ଗୁଡ଼ିକରୁ ବଡ଼ ବଡ଼ ସିମେଣ୍ଟ ବସ୍ତା ବାହାରୁଥିଲା ବିଣ୍ଡା ହିସାବରେ, ତାକୁ କଢ଼ା ଯାଉଥିଲା, କଢ଼ାକି ତାକୁ ପୁଣି ଯନ୍ତ୍ର ସାହାଯ୍ୟରେ ଗୁଣ୍ଡ କରାଯାଉଥିଲା, ଗୁଣ୍ଡ କରି ପୁଣି ତାକୁ ରିସାଇକେଲ୍ କରାଯାଉଥିଲା, ପୁଣି ସେଇ ଗୁଣ୍ଡ ଗୁଡ଼ିକୁ ଆଉଥରେ ନୂଆ ଅଖାରେ ଭର୍ତ୍ତି କରାଯାଇ ତାକୁ ପୁଣି ମାର୍କେଟକୁ ଛଡ଼ାଯାଉଥିଲା ସେଲିଂ ଆକାରରେ। ଆପଣ ଅନୁମାନ କରୁଥିବେ, ଯେଉଁ ସିମେଣ୍ଟ ଗୁଡ଼ିକୁ ଆପଣ 350 400 ଟଙ୍କା ଦେଇ କିଣୁଛନ୍ତି, ପ୍ରକୃତରେ ସେ ସିମେଣ୍ଟ ଅସଲି ନା ନକଲି? କାହିଁକିନା ଇଏ ଗୋଟିଏ କଥା ନୁହେଁ, ଏମିତି ବାରମ୍ବାର କଥା ସାମ୍ନାକୁ ଆସୁଛି। ଆଉ ଗୋଟିଏ କଥା ମୁଁ ଦେଖେଇବି, ଦେଖନ୍ତୁ, ଇଏ ସେଇ କଢ଼େଇ ଏବଂ ଏଥିରୁ ସବୁ ଚଲା ଯାଉଥିଲା ଏବଂ ଏଥିରେ ମଧ୍ୟ ସ୍ୱତନ୍ତ୍ର କିଛି ଲୋକମାନେ ବା ଶ୍ରମଜୀବୀମାନେ ନିୟୋଜିତ ଥିଲେ। ଏଇ ଅଖା ଗୁଡ଼ିକୁ ମୁଁ ଦେଖେଇବି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖେଇବି। ଇଏ ହେଉଛି ସେଇ ଦୃଶ୍ୟ। ବର୍ତ୍ତମାନ ଏଠି ଯେଉଁ କାରିଗର ଯେଉଁମାନେ କାମ କରୁଥିଲେ, କର୍ମଚାରୀମାନେ ବା ଯେଉଁମାନେ ଲେବର ଶ୍ରେଣୀ ଥିଲେ, ସେମାନେ ମଧ୍ୟ ଆସନ୍ତି। ଇଏ ହେଉଛନ୍ତି ସେମାନେ ଲେବର ଶ୍ରେଣୀର ଲୋକ ଯେଉଁମାନେ ଆସୁଥିଲେ ଏବଂ କାମ କରୁଥିଲେ ଏସବୁ ଚଲା ଗୁଡ଼ିକ ଏବଂ ଏଥିରେ ଚେକ୍ କରୁଥିଲେ। ଆଜ୍ଞା, ଟିକେ କ'ଣ କହିଲେ ନାଁଟା ଆପଣଙ୍କ ନାଁଟା?
ନବୀନ।
କେବେଠୁ ଆସିଲେଣି କାମ କରୁଛନ୍ତି?
8-10 ଦିନ ହେବ।
8-10 ଦିନ ହେଲା ଆସିଲେଣି। କ'ଣ କ'ଣ ଏଠି
ଏ ଚଲିଆ ଚଲି ଖାଲି କରିକି ଯାଉ ଆଉ ଗୁଣ୍ଡ କରିକି ଆଉ।
ଆଚ୍ଛା, ଆଉ ଯୋଉ ସିମେଣ୍ଟ ନୂଆ ପ୍ୟାକେଜ?
ନା, ସେଇଟା ଆଜ୍ଞା ଆମେ କରିନୁ କେବେ, ଆମେ କାହିଁ କହିବୁ ଆପଣଙ୍କୁ।
ମଜୁରୀ ଦିଅନ୍ତି ବାବୁ?
600 ଟଙ୍କା।
600 ଟଙ୍କା ମଜୁରୀ ଦିଅନ୍ତି। ଆପଣ ଚଲାଚଲି କରନ୍ତି, ସିମେଣ୍ଟ ପ୍ୟାକେଜିଂ କେତେବେଳେ ହୁଏ?
ସେଇଟା ଆମେ ଆଜ୍ଞା ଜାଣିନୁ, ଆମେ ଦିନ ବେଳା ଆସିକି କରିକି ଯାଆନ୍ତୁ।
ଆପଣ କେବେ ପଚାରି ନାହାନ୍ତି? ନାଇଁ?
ନା, ଆମେ ସେ ତ ମଜୁରୀ ଦେବେ, ଆମେ ପଳେଇବୁ କାମ କରିକି ଆଉ।
ଆପଣ କେବେଠୁ କାମ କଲେଣି?
ଏଇ 8-10 ଦିନ ପାଇଁ ଆସିଥିଲୁ ବାଙ୍କରୁ ଆଉ।
ଆଚ୍ଛା, ମାନେ ଆଉ ଗୋଟେ କଥା କହୁଛୁ, ଯୋଉ ସିମେଣ୍ଟ ଚଲେଇ ଆପଣ କ'ଣ କରନ୍ତି କାମ?
ସେଇ ସବୁ ଚଲାଚଲି।
ସବୁ ଚଲାଚଲି କରନ୍ତି ଆପଣ? ସବୁ ଚଲାଚଲି କରନ୍ତି। ମାଲିକ ରେଗୁଲାର ପଇସା?
ପଇସା ଆସିକି ଦେଇ ଦିଅନ୍ତି ସବୁ।
ଦେଇ ଦିଅନ୍ତି। ଏଇ ସିମେଣ୍ଟ ଚଲେଇଲା ପରେ ବସ୍ତାରେ ପୁଣି ପ୍ୟାକେଜିଂ ହୁଏ, ତାକୁ ପୁଣି ମାର୍କେଟକୁ ଛଡ଼ାଯାଏ ସେ ସିମେଣ୍ଟ।
ସେଇଟା ଆଜ୍ଞା ଆମେ ଜାଣିନୁ, ଆମେ କହିପାରିବୁନୁ।
ଆପଣ ଜାଣିନାହାନ୍ତି? କେବେ ବି ପଚାରି ନାହାନ୍ତି?
ନା, ଆମେ ପଚାରୁନୁ। ଆମେ ତ ଆମ ସାମ୍ନାରେ କେବେ ହେଇନି। ଆମେ କହିବା ତମ ଗୁଣ୍ଡ କରି ଗଦେଇ ଦେଇକି ଯାଅ।
କୋଉଠି ଗଦାଅ?
ସେଇ ବରଣ୍ଡାରେ।
ଆଉ ସେପଟ ଘର ଗୁଡ଼ା ଯୋଉଗୁଡ଼ା ପ୍ୟାକେଜିଂ ସିମେଣ୍ଟ
ନା, ସେଇଗୁରା
ସେଇ ବସ୍ତା ଗୁଡ଼ାକୁ ଆଣିକି
ଏଇ ଯୋଉ ଟେଳା ଗୁରା, ଏଇ ଟେଳାକୁ ଆଣିକି ପକେଇକି ଏତିକି ତ।
କ'ଣ କ'ଣ କର ପ୍ରଥମେ?
ଏଇ ଗାଡ଼ିରେ ଚଢ଼ିଆ ହୁଏ, ଗାଡ଼ିରୁ ନେଇକି।
ଏଇ ଗାଡ଼ିଟା ଏଇ ପଡ଼ିଛି, ଏଇ ଗାଡ଼ି ଚଢ଼ିକି ଆମେ ତାକୁ ଚଲିଆ ଚଲି କରିକି।
ଗାଡ଼ିରେ ଚଢ଼ା ହୁଏ?
ହଁ, ଏଇ ଗାଡ଼ିରେ ଚଢ଼ାନ୍ତି।
ଗାଡ଼ିରେ ଚଢ଼ା ହୁଏ।
ହଁ।
ଆପଣ ଟେଳା ଗୁଡ଼ାକୁ ବାଡ଼ାନ୍ତି?
ନାଇଁ।
ଗାଡ଼ି ଚଢ଼େଇଲା ପରେ
ସେ ବଡ଼ ବଡ଼ ଟେଳା ଗୁରା ଫୋପାଡ଼ି ଦିଅନ୍ତି, ଏଇ ଗୁଣ୍ଡକୁ ଚଲେଇକି ରଖି ରହୁଛୁ।
ଗୁଣ୍ଡକୁ ଚଲେଇକି ରଖା ହୁଏ।
ସିଏ ତାଙ୍କର କ'ଣ କରନ୍ତି କ'ଣ ନାହିଁ ଆଜ୍ଞା, ଆମେ ସେ କଥା କହିପାରିବୁନି।
ନିହାତି ଭାବେ ଦେଖୁଥିଲେ, ସେ ଗୋଟିଏ କଥା କହୁଛନ୍ତି ଯେ ଯେଉଁମାନେ ଏମାନେ କାମ କରୁଛନ୍ତି ଏଠି, ଯେଉଁମାନେ କାମ କରୁଛନ୍ତି ବା ଏମାନେ ଯେଉଁମାନେ ନିୟୋଜିତ ଅଛନ୍ତି, କାମ କରୁଛନ୍ତି, ସେମାନେ ଗୋଟିଏ କଥା କହୁଛନ୍ତି ଯେ ଇଏ ଦୃଶ୍ୟ ଦେଖେଇବି, ସେ ଘରର ଦୃଶ୍ୟ। ଇଏ ଦୃଶ୍ୟ ଆପଣ ଦେଖୁଥିବେ। ଏଇ ଘରେ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବେ ପାହାଡ଼ ସଦୃଶ ଗଦା ଯାଇଛି ସିମେଣ୍ଟ ଟେଳା ଗୁଡ଼ିକ, ବସ୍ତା। ଇଏ ଦେଖନ୍ତୁ, ଏଇ ସେ ବସ୍ତା। ଏ ବସ୍ତା ଗୁଡ଼ିକୁ ପ୍ରଥମେ କଢ଼ାଯାଏ ବାହାରକୁ। ବାହାରୁ କଢ଼ାଗଲା ପରେ ଏଇ ଟେଳା ମଧ୍ୟ ଅଛି, ଦେଖନ୍ତୁ, ଆକୁ ମଧ୍ୟ ଏଇଠି କଟାଯାଏ। ଏଇଠି କଟାଯାଇକି ବିଣ୍ଡା ଆକାର, ବଡ଼ ବଡ଼ ବିଣ୍ଡା ଆକାର ଅଛି, ତାକୁ ନିଆଯାଏ ବାହାରକୁ। ବାହାରକୁ ନେଲା ପରେ ତାକୁ ସ୍ୱତନ୍ତ୍ର ଗୋଟେ ଗାଡ଼ି ରଖିଛନ୍ତି, ଯେଉଁ ଗାଡ଼ିଟି ଚକ ତା ଦେହରେ ଚଢ଼େ। ପାଖାପାଖି ଗାଡ଼ିଟି 8-10 ଟନ୍ର ୱେଟ୍ ହେବ। ସେଇ ଗାଡ଼ିରେ ଚଢ଼ିଲା ପରେ ଗୁଣ୍ଡ ହେଇଯାଏ। ଇଏ ହେଉଛି ସେଇ ଗାଡ଼ି, ଦେଖନ୍ତୁ। ଇଏ ସେଇ ଗାଡ଼ି ମାଧ୍ୟମରେ ଚକଟି ଗୁଡ଼ିକ ଚଢ଼ାଯାଏ ଏବଂ ଏଇ ବିଣ୍ଡା ଗୁଡ଼ିକ, ବଡ଼ ବଡ଼ ବିଣ୍ଡା ଗୁଡ଼ିକୁ ଗୁଣ୍ଡ କରାଯାଏ। ଗୁଣ୍ଡ କଲା ଭିତରେ ତାକୁ ପୁଣି ଜାଲିରେ, ଗୁଣ୍ଡ କଲା ଭିତରେ ତାକୁ ପୁଣି ଜାଲିରେ ଚଲାଯାଏ। ଯେଉଁ ଗୁଣ୍ଡ ବାହାରିଲା ତାକୁ ପୁଣି ନୂଆ ବସ୍ତା ବା ଇଏ ଦେଖୁଥିବେ, ସେଇ ବସ୍ତା ଗୁଡ଼ିକ ବିଭିନ୍ନ ବ୍ରାଣ୍ଡର ବସ୍ତା। ଇଏ ହେଉଛି ଅଲ୍ଟ୍ରାଟେକ୍ ସିମେଣ୍ଟ ଏବଂ ବିଭିନ୍ନ ଡିଏସ୍ପି, ଡାଲମିଆ। ଏଇ ବସ୍ତା ସାହାଯ୍ୟରେ, ନୂଆ ନୂଆ ବସ୍ତା, ଏଇ ବସ୍ତା ସାହାଯ୍ୟରେ, ଏଇ କାହାଳି ସାହାଯ୍ୟରେ ବସ୍ତା ଭର୍ତ୍ତି କରାଯାଏ ଏବଂ ତାକୁ ପୁଣି ମାର୍କେଟକୁ ଛଡ଼ାଯାଏ। ଯେଉଁ ରେଟ୍ ମାର୍କେଟରେ, ଯେଉଁ ରେଟ୍ ବ୍ରାଣ୍ଡ ଥାଏ, ସେଇ ରେଟ୍ରେ ମାର୍କେଟକୁ ଛଡ଼ାଯାଏ। ଇଏ ହେଉଛି ତା ଦୃଶ୍ୟ, ଦେଖନ୍ତୁ। ଏ ବସ୍ତା ଗୁଡ଼ିକୁ ବର୍ତ୍ତମାନ କେଉଁଠି ନା କେଉଁଠି ପୋଲିସ ନେଉଛି ଏବଂ ସେଇ ପୋଲିସ ବର୍ତ୍ତମାନ ତଦନ୍ତ କରିବ, ପ୍ରକୃତରେ ଏଇ କେବେଠୁ ଆରମ୍ଭ ହୋଇଛି ଏ କାମ ଏବଂ କେବେଠୁ ଚାଲିଥିଲା ଏ କାରବାର, କାହିଁକି ଲୋକଙ୍କୁ ଏମିତି ଲୁଟୁଥିଲେ ଟଙ୍କା ଆକାରରେ। ଇଏ ହେଉଛି ସେଇ ଗାଡ଼ି। ଇଏ ସେଇ ଗାଡ଼ି, ଯେଉଁ ଗାଡ଼ିରେ ବିଣ୍ଡା ଗୁଡ଼ିକ, ବଡ଼ ବଡ଼ ବିଣ୍ଡା ଗୁଡ଼ିକୁ ଚଢ଼ାଯାଏ ଏବଂ ଗୁଣ୍ଡ ହେଲା ଫଳରେ ତାକୁ ପୁଣି ମାର୍କେଟକୁ ନୂଆ ବସ୍ତା ମାଧ୍ୟମରେ ତାକୁ ପୁଣି ମାର୍କେଟକୁ ଛଡ଼ାଯାଏ। ଇଏ ବସ୍ତା ଗୁଡ଼ିକ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବସ୍ତା। ଇଏ ସମ୍ପୂର୍ଣ୍ଣ ନୂଆ ବସ୍ତା ଗୁଡ଼ିକ ତା ଭିତରେ ଭର୍ତ୍ତି କରାଗଲା ଫଳରେ ତାକୁ ପୁଣି ମାର୍କେଟକୁ ନୂଆ ପ୍ରାଇସ୍ରେ, ଯାହାକି ବ୍ରାଣ୍ଡର ପ୍ରାଇସ୍ ଯାହା ଅଛି, ସେଠି ମଧ୍ୟ ଗୋଦାମ ଗୁଡ଼ିକ, ସେ ଦୋକାନ ଗୁଡ଼ିକୁ ଛଡ଼ାଯାଏ। ବଡ଼ କଥା ହେଉଛି, ଲୋକମାନଙ୍କୁ ବା ଯେଉଁ ଘର ଯେଉଁମାନେ କରିଛନ୍ତି, ଭୁବନେଶ୍ୱରରେ ଜାଗା କିଣିଛନ୍ତି, ସେମାନଙ୍କୁ କେମିତି ଚୂନ ଲଗାଉଛନ୍ତି ଏ ବାବୁ ଜଣକ, ସେମାନଙ୍କୁ କେମିତି ଲୁଟୁଛନ୍ତି ଏ ବାବୁ ଜଣକ। ଇଏ ଦୃଶ୍ୟ ଆପଣ ଦେଖିଲେ ଆପଣ ଜାଣିପାରିବେ, ଆପଣ ବି ହତବାକ ହେଇଯିବେ ଯେ ଆପଣଙ୍କ ଘର ଯେଉଁ ସିମେଣ୍ଟରେ ତିଆରି ହେଇଛି, ସେ ସିମେଣ୍ଟ ପ୍ରକୃତରେ ଅସଲି ନା ନକଲି। କାହିଁକି ଏଇଥିପାଇଁ କହୁଛୁ, ଏଇଥିପାଇଁ ଆମେ କହୁଛୁ, ଇଏ ଦୃଶ୍ୟ ଦେଖିଲେ ଆପଣ ବି ହତବାକ ହେଇଯିବେ ଯେ ପ୍ରକୃତରେ ଇଏ କେବେଠୁ ଏ କାରବାର ଚାଲିଥିଲା ଏବଂ କାରବାର ଚାଲିଲା ଭିତରେ, ଇଏ ଦୃଶ୍ୟ ମଧ୍ୟ ଦେଖିବେ ଯେ କାରବାର ଚାଲିଲା ଭିତରେ କେମିତି ପୋଲିସର ଟେର ପାଇଲାନି। ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି, 8-10 ବର୍ଷ ହେଲା ଏଇ କାରବାର ଚାଲିଥିଲା। କିନ୍ତୁ କେଉଁଠି ନା କେଉଁଠି ଆଜି ପୋଲିସ କିଛି ସନ୍ଧାନ ପାଇଲା ବା ପୋଲିସ କିଛି ଖବର ପାଇ ଆଜି ପୋଲିସ ସ୍ୱତନ୍ତ୍ର ମାଡ଼ି ବସିଛି ଏ ଜାଗା ଉପରେ ଏବଂ ସ୍ୱତନ୍ତ୍ର ମାଲିକ, ବର୍ତ୍ତମାନ ମାଲିକକୁ ମଧ୍ୟ ପୋଲିସ ତଦନ୍ତ ଘରକୁ ନେଇଛି, ପୋଲିସ ମଧ୍ୟ ହେଫାଜତକୁ ନେଇଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ପଚରା ଉଚରା ଜାରି ରଖିଛି ପୋଲିସ। କେଉଁଠି ନା କେଉଁଠି ଇଏ ସବୁଠୁ ବଡ଼ କଥା ହେଉଛି ଯେ ଏଇଠୁ ସିମେଣ୍ଟ ତିଆରି ହେଉଥିଲା, ଭୁବନେଶ୍ୱର ରାଜଧାନୀର ଅନେକ ଦୋକାନ, ବଡ଼ ବଡ଼ ଦୋକାନକୁ ପାର୍ସଲ କରାଯାଉଥିଲା, ଅନେକ ଅନେକ ଦୋକାନକୁ ମଧ୍ୟ ଯାଉଥିଲା, ବାହାରି ଭିତରେ ବିଭିନ୍ନ ଗୋଦାମକୁ ମଧ୍ୟ ରପ୍ତାନି କରାଯାଉଥିଲା। ଏବଂ ଯେତେବେଳେ ଯେଉଁ ବିଲ୍ଡିଂ କଥା ବା ଘର କଥା କହୁଥିଲେ ବା ଆପଣ ସ୍ୱପ୍ନର ଘର ବା ଅଟ୍ଟାଳିକା କଥା କହୁଥିଲେ, ସେ ଘରେ ଏଇ ସିମେଣ୍ଟ ଗୁଡ଼ିକ ଲାଗୁଥିଲା। ପ୍ରକୃତରେ ଏଇ ସିମେଣ୍ଟ ଗୁଡ଼ିକ ଅସଲି ନା ନକଲି, ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଲୋକମାନେ ଆସିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ କହୁଛନ୍ତି ଆମେ ଜାଣିନୁ। ବାବୁ ଜଣକ ମୋଟା ଅଙ୍କର ଟଙ୍କା ଦେଉଥିଲେ ଲୋକମାନଙ୍କୁ ଯେ ଏଇ କାମରେ ନିୟୋଜିତ କରୁଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଛାଡ଼ି ଦେଉଥିଲେ। ଏବଂ ଇଏ ହେଉଛି ସବୁଠାରୁ ବଡ଼ କଥା। ଇଏ ଗୋଟିଏ ପରେ ଗୋଟିଏ ଦେଖନ୍ତୁ, ପୋଲିସ ଆପଣଙ୍କୁ କହିବି, କ୍ୟାମେରା ଦେଖେଇବେ, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖେଇବି ଯେ ସିଏ ଯେଉଁ ଜାଲି ଗୁଡ଼ିକୁ ନେଉଛନ୍ତି ଏବଂ ଗୋଟେ ଅଖା ଗୁଡ଼ିକୁ ନେଉଛନ୍ତି, ସବୁ ଗୁଡ଼ିକ ପୋଲିସ ବର୍ତ୍ତମାନ ହେଫାଜତକୁ ନେଉଛି। ବିଭିନ୍ନ ପୋଲିସ ବର୍ତ୍ତମାନ ସେଗୁଡ଼ିକୁ ସିଜ୍ କରିଛି ବା ପୋଲିସ ସେଗୁଡ଼ିକୁ ନେଇ ବର୍ତ୍ତମାନ ମାଲିକକୁ ଅଟକ ରଖାହେଇଛି। କେଉଁଠି ନା କେଉଁଠି ପଚରା ପଚରା ଜାରି ରହିବ। ଏବଂ ବଡ଼ କଥା ହେଉଛି, ରାଜଧାନୀରେ କିଭଳି ଭାବେ ଚୂନ ଲଗାଯାଉଛି ଲୋକମାନଙ୍କୁ, କିଭଳି ଭାବେ ଭୁଆଁ କରାଯାଉଛି। ଆଉ ଗୋଟିଏ ଦୃଶ୍ୟ ଦେଖେଇବି, ଭିତରକୁ ଯିବି ଯେ ଆଉ ଗୋଟେ ଦୃଶ୍ୟ ଦେଖେଇବି, କ୍ୟାମେରା କହିବି ସେ ଦୃଶ୍ୟ ଦେଖେଇବେ। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେଉଁଭଳି ଭାବେ ଇଏ ସିମେଣ୍ଟରେ ଜାଲିଆତି ବା ସିମେଣ୍ଟରେ ଭେଜାଲ ହେଉଥିଲା ଏବଂ ସିମେଣ୍ଟକୁ ନେଇକି ନୂଆ ପ୍ୟାକେଟ୍ କରାଯାଉଥିଲା, ପରବର୍ତ୍ତୀ ସମୟରେ ତାକୁ ପୁଣି ମାର୍କେଟକୁ ଛଡ଼ାଯାଉଥିଲା ଏବଂ ମାର୍କେଟରେ ବିଭିନ୍ନ ଜାଗାକୁ ତାକୁ ମଧ୍ୟ ସ୍ଥାନାନ୍ତର କରାଯାଉଥିଲା ବା ବିଭିନ୍ନ ଜାଗାକୁ ପଠାଯାଉଥିଲା। ଏବଂ ତାରି ଭିତରେ ଯେଉଁ ଲୋକମାନେ ନେଉଥିଲେ ସିମେଣ୍ଟ କିଣିକି, ଯେତିକି ଆମାଉଣ୍ଟ ବଜାରରେ ବିକ୍ରି କରାଯାଉଥିଲା, ତାଠୁ କିଛି କମ୍ ଦରରେ ସେମାନେ ବଜାରରେ ବିକ୍ରି କରୁଥିଲେ ଏବଂ ଲୋକକୁ ଲୁଟୁଥିଲେ ଏବଂ ଲୋକକୁ ଲୁଟିବାକୁ ପଛଉନଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଭାସ୍କର ଲାଇଭ୍।